ଦିଲ୍ଲୀରେ ନୀତି ଆୟୋଗ ପକ୍ଷରୁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ଶାସନ ସଚିବମାନଙ୍କ ବୈଠକ ଆରମ୍ଭ ହୋଇଛି। ଏହି ବୈଠକ ଅବସରରେ ମୁଖ୍ୟ ଶାସନ ସଚିବମାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ପ୍ରସଙ୍ଗରେ ମୋଦି ସିଧାସଳଖ ସେମାନଙ୍କ ସହ ଆଲୋଚନା କରିବେ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସହଭାଗିତାକୁ କିଭଳି ସୁଦୃଢ଼ କରିହେବ, ସେହି ଉଦ୍ଦେଶ୍ୟରେ ନୀତି ଆୟୋଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଜଳ ପରିଚାଳନା, ଡିଜିଟାଲ ରୂପାନ୍ତରଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ରାଜ୍ୟ ରାଜ୍ୟ ମଧ୍ୟରେ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ଆଣିବା ଉଦ୍ଦେଶ୍ୟରେ ନୀତି ଆୟୋଗ ଦ୍ୱାରା ନିର୍ଦ୍ଧାରିତ ବିକାଶ ସୂଚକାଙ୍କ ଆଧାରରେ ରାଙ୍କିଙ୍ଗ କରାଯିବ। କୃଷି ସଂସ୍କାର, ସ୍ୱାସ୍ଥ୍ୟ ଏବଂ ପୋଷଣ ଏବଂ ବିକାଶମୂଳକ ପ୍ରସଙ୍ଗ ଶୀର୍ଷକ ଆଲୋଚନା ଚକ୍ର ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି।
ବର୍ଷ ଏଇଟା ଗୋଟେ ଆନୁଆଲ ଆଫେୟାର। ନୀତି ଆୟୋଗ ଗୋଟେ ଚିଫ୍ ସେକ୍ରେଟାରୀମାନଙ୍କ କନଫରେନ୍ସ କରନ୍ତି, ଚିଫ୍ ସେକ୍ରେଟାରୀ ଏବଂ ପ୍ଲାନିଂ ସେକ୍ରେଟାରୀମାନଙ୍କ କନଫରେନ୍ସ କରନ୍ତି। ସେଥିରେ ସବୁ ରାଜ୍ୟର ମୁଖ୍ୟ ସଚିବମାନେ ପାର୍ଟିସିପେଟ୍ କରନ୍ତି ଏବଂ ବିଭିନ୍ନ ବିଷୟ ବିଷୟରେ ଆଲୋଚନା କରାଯାଏ। ଯାହା ଲେଟେଷ୍ଟ ଥିଙ୍କିଂ ସବଜେକ୍ଟରେ ସେ ବିଷୟରେ ଆଲୋଚନା କରାଯାଏ ଏବଂ ମୁଖ୍ୟ ସଚିବମାନଙ୍କୁ ଗୋଟିଏ ଟପିକ୍ ଉପରେ ପ୍ରେଜେଣ୍ଟେସନ୍ କରନ୍ତି।
ଓଡ଼ିଶା କ'ଣ ସ୍ପେସିଫିକ୍ ଟପିକ୍ ରଖିବ ଏଥର?
ନାଇଁ, ସ୍ପେସିଫିକ୍ ଟପିକ୍ ସେମିତି କିଛି ନାହିଁ ଆମର। Everyone is assigned something and we make a presentation.
ଦିଲ୍ଲୀରେ ନୀତି ଆୟୋଗ ପକ୍ଷରୁ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ଶାସନ ସଚିବମାନଙ୍କ ବୈଠକ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଦିଲ୍ଲୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବୈଠକ ତ ଚାଲିଛି ଆପଣ କହୁଥିଲେ, ତେବେ ବର୍ତ୍ତମାନ ବୈଠକରେ କ'ଣ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି ଏବଂ କେଉଁ କେଉଁ ରାଜ୍ୟର ମୁଖ୍ୟ ଶାସନ ସଚିବ ଆସିନାହାନ୍ତି କି?
ବିଭୁ, ପ୍ରଥମେ କରିବାକୁ ଚାହୁଁଛି, ନୀତି ଆୟୋଗ ଦ୍ୱାରା ବହୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଛି। ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ଏଠାରେ ଡକାଯାଇଛି। ଉନ୍ନୟନ କମିଶନର, ଅର୍ଥ ସଚିବ, ହେଲ୍ଥ ଏବଂ କୃଷି ସଚିବ ଏବଂ ଯେଉଁ ଇଣ୍ଡଷ୍ଟ୍ରି ସଚିବ ସମସ୍ତଙ୍କୁ ଡକାଯାଇଛି। ଆଜି ବିଶେଷ ଭାବେ ଏ ସେମିନାର ଦିନ ତମାମ ଚାଲିବ ଏବଂ ସେକେଣ୍ଡ ଫେଜ୍ରେ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ କହି ରଖିବାକୁ ଚାହୁଁଛି, ଆଜିର ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସଂଘୀୟ ବ୍ୟବସ୍ଥାରେ କିଭଳି ରାଜ୍ୟଗୁଡ଼ିକକୁ ଇମ୍ପୋର୍ଟାନ୍ସ ଦିଆଯିବ ଏବଂ ରାଜ୍ୟଗୁଡ଼ିକ କିଭଳି ଲିଡ୍ କରିପାରିବେ ସେ ନେଇ ବିଶେଷ ଭାବେ ଆଲୋଚନା ହେଉଛି। ମୁଁ ଦେଖିବାକୁ ଚାହୁଁଛି, ଏଇ ବୈଠକ ଯେଉଁଠି ହେଉଛି ପ୍ରବାସୀ ଭାରତୀୟ କେନ୍ଦ୍ର, ତାର ସାମ୍ନାରେ ଆମେ ଉପସ୍ଥିତ ହେଉଛି। ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଆଜିର ଥିମ୍ ରହିଛି ଯାହା ଯେ "States as Drivers for Transforming India", ଇଏ National Conference of Chief Secretaries। ସମସ୍ତ ଚିଫ୍ ସେକ୍ରେଟାରୀ ମାନେ ଉପସ୍ଥିତ ରହିଛନ୍ତି ଏବଂ ଏହା ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ବୈଠକରେ ପିଏମ୍ ମଧ୍ୟ ଉପସ୍ଥିତ ରହିବେ ଏବଂ ଯାହା କୁହାଯାଉଥିଲା ଯେ ରାଜ୍ୟଗୁଡ଼ିକୁ କିଭଳି ଭାବେ ଇମ୍ପୋର୍ଟାନ୍ସ ଦିଆଯିବ, ରାଜ୍ୟଗୁଡ଼ିକ କିଭଳି ବିକାଶ ଦିଗରେ ମୁଖ୍ୟ ରୋଲ୍ ସେମାନେ ଦାୟିତ୍ୱ ନିଭେଇ ପାରିବେ, ସେ ନେଇ ବିଶେଷ ଭାବେ ଆଲୋଚନା ହେଉଛି। ଏବଂ ବିଶେଷ ଭାବେ ଆଜିର ବୈଠକ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଛି। ଦୁଇଟି ଫେଜ୍ର ବୈଠକ ସକାଳୁ 9ଟାରୁ ଆରମ୍ଭ ହୋଇ 2ଟା ଯାଏ ଗୋଟେ ଫେଜ୍ରେ ଚାଲିବ ଏବଂ ଲଞ୍ଚ ବ୍ରେକ୍ ପରେ ସେକେଣ୍ଡ ଫେଜ୍ ଆରମ୍ଭ ହେବ। ଏବଂ ସମସ୍ତ ମୁଖ୍ୟ ସଚିବମାନେ ମଧ୍ୟ ସେମାନେ ଉପସ୍ଥିତ ହୋଇଛନ୍ତି। ନିଜ ନିଜ ରାଜ୍ୟରେ କ'ଣ କ'ଣ ଡେଭଲପମେଣ୍ଟ ପାଇଁ ଯୋଜନା ଗୁଡ଼ିକ ହାତକୁ ନେଇଛନ୍ତି ସେ ନେଇ ମଧ୍ୟ ସେମାନେ ଆଲୋଚନା କରିବେ। ଏବଂ ମୁଁ କହି ରଖିବାକୁ ଚାହୁଁଛି ଯେ ଡେଭଲପମେଣ୍ଟ ଆକ୍ସନ ପ୍ଲାନ୍ ଡ୍ରାଫ୍ଟ ମଧ୍ୟ ଆଜି ଉପସ୍ଥାପନ ହେବ, ଯେଉଁଠିକି ରାଜ୍ୟ ସରକାର 3 ବର୍ଷ ମଧ୍ୟରେ କିଭଳି ଭାବେ ତାଙ୍କର ଡେଭଲପମେଣ୍ଟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସେ ଆକ୍ସନ ପ୍ଲାନ୍ ମଧ୍ୟ କହିବେ ଏବଂ 7 ବର୍ଷର ରାଜ୍ୟଗୁଡ଼ିକ ବିକାଶର କିଭଳି ଷ୍ଟ୍ରାଟେଜି ନେଇଛନ୍ତି ସେ ମଧ୍ୟ ଆଜି ଯେଉଁ ଚିଫ୍ ସେକ୍ରେଟାରୀ ମାନେ ଅଛନ୍ତି ସେମାନେ ମଧ୍ୟ, ନୀତି ଆୟୋଗର ସିଓର ଅଛନ୍ତି, ସମସ୍ତେ ମୁଖ୍ୟ ଶାସନ ସଚିବ ଅଛନ୍ତି, ପ୍ରଧାନମନ୍ତ୍ରୀ ରହିବେ, ସେମାନେ ମଧ୍ୟ ଆଲୋଚନା କରିବେ। ଏବଂ 15 ବର୍ଷର କିଭଳି ଭାବେ ଷ୍ଟ୍ରାଟେଜି ପ୍ଲାନ୍ ବା ଭିଜନ ରହିବ ରାଜ୍ୟଗୁଡ଼ିକର, କିଭଳି ଭାବେ ହେଲ୍ଥ, କୃଷି ଏବଂ ଏଜୁକେସନ, ସାନିଟେସନ, ଯେଉଁ ବର୍ତ୍ତମାନ ଡିଜିଟାଲାଇଜେସନ ଉପରେ ଯେଉଁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି ସେ ନେଇ କିଭଳି ଭାବେ ଗୁରୁତ୍ୱ ଦିଆଯାଉଛି, ରାଜ୍ୟଗୁଡ଼ିକ କିଭଳି ନିଷ୍ପତ୍ତି ନେଉଛନ୍ତି, ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀ ମାନେ ଆଜି ମଧ୍ୟ ଆଲୋଚନା କରିବେ। ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଦେଶ ଯେଭଳି ଭାବେ ଗୋଟେ ଭିଜନ ନେଇକି ଆଗକୁ ବଢ଼ୁଛି, 15 ବର୍ଷିଆ ଯୋଜନା ମଧ୍ୟରେ 15 ବର୍ଷରେ ସମସ୍ତ ରାଜ୍ୟରେ କ'ଣ କ'ଣ ଭିଜନ ରହିଛି ଏବଂ ନୀତି ଆୟୋଗର ଯେଉଁ ପ୍ଲାନିଂ ରହିଛି ଦେଶକୁ ବିକାଶର ଦିଗକୁ ବଢ଼ାଇବା ସେ ନେଇ ତାର ଷ୍ଟ୍ରାଟେଜି ସମସ୍ତ ନୀତି ଆୟୋଗ ସହିତ ଆଲୋଚନା କରିବେ ୱାନ୍ ଟୁ ୱାନ୍ ଭାବେ ସମସ୍ତ ରାଜ୍ୟର ସଚିବମାନେ। ଏବଂ ସମସ୍ତ ରାଜ୍ୟର ସଚିବମାନଙ୍କୁ ମଧ୍ୟ ନୀତି ଆୟୋଗ ବୁଝେଇବ ତାଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି ଗୋଟେ ପଏଣ୍ଟ ୱାଇଜ୍ ସମସ୍ତଙ୍କୁ କିଭଳି ଭାବେ ହେଲ୍ଥ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଯେଭଳି ସାରା ଦେଶରେ କୃଷକମାନଙ୍କ ଅବସ୍ଥା ଯାହା ବା ଫାର୍ମର ସୁଇସାଇଡ୍ କଥା କୁହନ୍ତୁ ବା ସାରା ରାଜ୍ୟରେ ଏକ ପ୍ରକାର କୃଷକମାନେ ଆନ୍ଦୋଳନ କରୁଛନ୍ତି, ସେ ଦିଗରେ ବିଶେଷ ଭାବେ ଆଲୋଚନା କରାଯିବ।
ହଁ, ନିଶ୍ଚୟ।